ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ସାଧୁ ସନ୍ନ୍ୟାସୀମାନେ ଗେରୁଆ ବସ୍ତ୍ର ପିନ୍ଧନ୍ତି, ବିଧବା ସ୍ତ୍ରୀ ଲୋକମାନେ ଧଳା ପୋଷାକ ପିନ୍ଧିଥାନ୍ତି। କିନ୍ତୁ ଆପଣମାନେ ଜାଣନ୍ତି କି ଏହାର କାରଣ କ'ଣ? ଏହା କ'ଣ କେବଳ ଆମ ସମାଜରେ ଏକ ପ୍ରଥା ବା ପରମ୍ପରା, ନା ଏହା ପଛରେ କିଛି ରହସ୍ୟ ଅଛି? ଆପଣମାନେ ଜାଣନ୍ତି କି ବିଭିନ୍ନ ରଙ୍ଗର ପୋଷାକ ଥିବା ସତ୍ତ୍ୱେ ସେମାନେ କେବଳ ଏହି ରଙ୍ଗ ପୋଷାକ ପିନ୍ଧନ୍ତି କାହିଁକି? ଯଦି ଆପଣମାନେ ଏହା ଜାଣିନାହାନ୍ତି, ତେବେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ନରୋତ୍ତମ ବରାଳ, ଜଣେ motivational speaker, personal development trainer and educator। ଆପଣମାନଙ୍କୁ ଏକ ସୁନ୍ଦର ଓ ଶିକ୍ଷଣୀୟ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ସାଧୁ ସନ୍ନ୍ୟାସୀମାନେ ଗେରୁଆ ଓ ବିଧବା ସ୍ତ୍ରୀ ଲୋକମାନେ ଧଳା ପୋଷାକ ପିନ୍ଧିବା ପଛରେ ଗୋଟିଏ ସାଇକୋଲୋଜି ବା ମନୋବିଜ୍ଞାନ ମତ ରହିଛି। ମନୋବିଜ୍ଞାନିକ ମତରେ ରଙ୍ଗ ମଣିଷ ମନରେ ଯଥେଷ୍ଟ ପ୍ରଭାବ ବିସ୍ତାର କରିଥାଏ। ଭିନ୍ନ ଭିନ୍ନ ରଙ୍ଗ ମଣିଷ ମନରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସୃଷ୍ଟି କରେ। ଯେମିତି ଲାଲ ରଙ୍ଗ ମଣିଷକୁ ଉଦ୍ଦୀପ୍ତ କରେ, ମଣିଷ ଆବେଗକୁ ବଢ଼ାଇ ଦିଏ। ତେଣୁ ଲାଲ ରଙ୍ଗକୁ ଗରମ ରଙ୍ଗ କହନ୍ତି। ଏହି ରଙ୍ଗ ଯୌବନର ପ୍ରତୀକ। କଳା ରଙ୍ଗ ଶୋକ ଓ ପ୍ରତିବାଦର ପ୍ରତୀକ। ନୀଳ ରଙ୍ଗ ମଣିଷର ଉଦାରତାର ପ୍ରତୀକ। ତେଣୁ ନୀଳ ଆକାଶକୁ ଆମେ ଅନାଇଲେ ଆମ ମନର ପ୍ରସାର ଘଟେ, ମନରେ ଥିବା ତୁଚ୍ଛ ସ୍ୱାର୍ଥଭାବ ଓ ଉଗ୍ରଭାବ ଦୂର ହୁଏ। ସେମିତି ଗେରୁଆ ରଙ୍ଗ ମଣିଷର ତ୍ୟାଗ ଓ ବୈରାଗ୍ୟର ପ୍ରତୀକ। ଏହି ରଙ୍ଗ ମଣିଷକୁ ସଂସାର ତ୍ୟାଗୀ କରି ତୋଳେ, କାମବସ୍ତୁ ପ୍ରତି ବିରାଗ ଆଣେ। ତେଣୁ ଗୃହତ୍ୟାଗୀ ସନ୍ନ୍ୟାସୀମାନଙ୍କର ଆଦର୍ଶ ରଙ୍ଗ ଗେରୁଆ। ଏ ତ ଗଲା ସାଧୁ ସନ୍ନ୍ୟାସୀଙ୍କ ପୋଷାକ କଥା। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଧବା ସ୍ତ୍ରୀ ଲୋକମାନେ ଧଳା ପୋଷାକ ପିନ୍ଧିବାର କାରଣ କ'ଣ? ପୂର୍ବକାଳରେ ବିଧବାମାନେ ପୁନର୍ବିବାହ କରୁନଥିଲେ। ପତିର ମୃତ୍ୟୁ ପରେ ସ୍ତ୍ରୀ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ ଏବଂ ଏହାଦ୍ୱାରା ସ୍ୱର୍ଗ ପ୍ରାପ୍ତି ହେବ ବୋଲି ବିଶ୍ୱାସ କରାଯାଉଥିଲା। ତେଣୁ ମନୁସ୍ମୃତିରେ ଉଲ୍ଲେଖ ଅଛି, ମୃତେ ଭର୍ତ୍ତରି ସ୍ୱାଧି ସ୍ତ୍ରୀ ବ୍ରହ୍ମଚର୍ଯ୍ୟ ବ୍ୟବସ୍ଥିତା ସ୍ୱର୍ଗ ଗଚ୍ଛତେ ପୁତ୍ରାପି ଯଥା ତେ ବ୍ରହ୍ମଚାରିଣୀ। ଅର୍ଥାତ୍ ପତିବ୍ରତା ସ୍ତ୍ରୀ ପତିର ମୃତ୍ୟୁ ପରେ ବ୍ରହ୍ମଚର୍ଯ୍ୟ ପାଳନ କଲେ ପୁତ୍ରହୀନା ହେଲେ ମଧ୍ୟ ବ୍ରହ୍ମଚାରୀ ପୁରୁଷ ପରି ସ୍ୱର୍ଗଲୋକକୁ ଯାଏ। ଏଥିପାଇଁ ବିଧବାମାନେ ସାତ୍ତ୍ୱିକ ଆହାର ଓ ନିରାଡ଼ମ୍ବର ଜୀବନଯାପନ କରୁଥିଲେ। ସେମାନେ ଫଳମୂଳ ଆହାର, ଉପବାସ, ବ୍ରତ ଆଦି କରି ନିଜ ଦେହକୁ କ୍ଷୀଣ ଓ ମନକୁ ପବିତ୍ର କରୁଥିଲେ। ନିରାଡ଼ମ୍ବର ଜୀବନ ଭାବେ ଅଳଙ୍କାରାଦି ତ୍ୟାଗ କରି ଧଳା ଲୁଗା ପରିଧାନ କରୁଥିଲେ। ଧଳା ରଙ୍ଗ ଶାନ୍ତି, ତ୍ୟାଗ ଓ ସାତ୍ତ୍ୱିକ ଭାବର ପ୍ରତୀକ ଅଟେ। ଏହା ମଣିଷକୁ ଶାନ୍ତ ସ୍ନିଗ୍ଧ କରେ, ମନରେ ଅହିଂସା ଭାବ ଜାତ କରେ। ବର୍ତ୍ତମାନ ଆଉ ସେ ପ୍ରଥା ନାହିଁ। ବିଧବା ବିବାହ ଆମ ସମାଜରେ ପ୍ରଚଳିତ ହେଲାଣି। ତେଣୁ ଅଳ୍ପ ବୟସ୍କା ବିଧବାମାନେ ପୁନର୍ବିବାହ କରିପାରୁଛନ୍ତି। ତେଣୁ ସେମାନେ ଧଳା ଲୁଗା ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିଭଳି ସୁନ୍ଦର ଓ ଶିକ୍ଷଣୀୟ ଭିଡ଼ିଓ ନେଇ ମୁଁ ପୁଣି ଥରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।